ହଠାତ୍ ପବନ ବଦଳାଇଲା ଗତି, ମଝି ଆକାଶରେ ଦୋହଲିଲା ବିମାନ। ବିମାନ ଭିତରେ ଜିନିଷ ଛିନଛତ୍ର, ଭୟରେ ଛାତ୍ରୀଙ୍କ ଚିତ୍କାର, 25 ଆହତ। ଡେଲଟା ବିମାନର ଜରୁରୀ ଅବତରଣ।
49, you can proceed on runway 12 right.
ଏ ହେଉଛି ସେଇ ଜରୁରୀ ଅବତରଣ ସମୟର ଭିଡ଼ିଓ, ଯାହାର ସ୍ୱତନ୍ତ୍ର ଭାବେ ଭିଡ଼ିଓ ଲାଇଭ୍ କରାଯାଇଥିଲା ବିମାନ ବନ୍ଦରରୁ। ଆଶଙ୍କା କରାଯାଉଥିଲା କାଳେ କିଛି ବଡ଼ ଅଘଟଣ ଘଟିବ, କିନ୍ତୁ ଭଗବାନଙ୍କ ଦୟାରୁ ସେମିତି କିଛି ଇନସିଡେଣ୍ଟ ଘଟିନି। କାରଣ ବିମାନ ଓ ବିମାନରେ ବସିଥିବା ଯାତ୍ରୀଙ୍କ ସହ ଯାହା ଘଟିବା କଥା ତାହା ମଝି ଆକାଶରେ ଘଟି ସାରିଥିଲା, ଯେଉଁଥିରେ 25 ଜଣ ଯାତ୍ରୀ ଆହତ ହୋଇଥିଲେ। ଆଉ ଏ ଘଟଣା ପରେ ସାରା ବିଶ୍ୱରେ ଲଗାତାର ଭାବେ ଘଟୁଥିବା ବିମାନ ଦୁର୍ଘଟଣା ମାମଲାରେ ଆଉ ଏକ ଭୟର ଫର୍ଦ୍ଦ ଯୋଡ଼ି ହୋଇଛି, ତାହା ହେଲା ଫ୍ଲାଇଟ୍ ଟର୍ବୁଲାନ୍ସ। ବୁଧବାର ସଲ୍ଟ ଲେକ୍ ସିଟିରୁ ଆମଷ୍ଟରଡାମ ଅଭିମୁଖେ ଯାଉଥିଲା ଡେଲ୍ଟା ଏୟାରଲାଇନ୍ସର DL 56 ବିମାନ। ହଠାତ୍ ମଝି ଆକାଶରେ ଫ୍ଲାଇଟ୍ ଦୋହଲିବା ଆରମ୍ଭ କଲା। ବେଶ୍ ଭୟଙ୍କର ଥିଲା ବିମାନ ଭିତରର ସ୍ଥିତି। ଯାତ୍ରୀଙ୍କ ସିଟ୍ କିଛି ଖସି ଯାଇଥିଲା ତ ଫ୍ଲାଇଟ୍ ଭିତରେ ଖାଦ୍ୟ ସଂରକ୍ଷିତ ଚାମ୍ବର ସବୁ ଗଳି ଯାତ୍ରୀଙ୍କ ଉପରେ ପଡ଼ିଲା, ଯେଉଁଥିପାଇଁ 25 ଜଣ ଯାତ୍ରୀ ଆହତ ହୋଇଥିଲେ। ସେଭଳି ସ୍ଥିତିରେ ଫ୍ଲାଇଟ୍ ଆଉ ଉଡ଼ାଇବା ବି ସମ୍ଭବ ହୋଇନଥିଲା। ତୁରନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ କଥା ହୋଇ ପାଇଲଟ ବିମାନକୁ ମିନେସୋଟାର ମିନେଆପୋଲିସ୍ ସେଣ୍ଟ ପଲ୍ରେ ଜରୁରୀ ଅବତରଣ ପାଇଁ ଡାଇଭର୍ଟ କରାଯାଇଥିଲା। ଆଉ ସେଠି ବିମାନ ନିରାପଦରେ ଅବତରଣ କଲା। ଏହାପରେ ଆହତ 25 ଯାତ୍ରୀଙ୍କୁ ହସ୍ପିଟାଲ ପଠାଯାଇଥିଲା। ଡେଲ୍ଟା ଏୟାରଲାଇନ୍ସ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଅନେକ ସମୟରେ ମଝି ଆକାଶରେ ଫ୍ଲାଇଟ୍ ଟର୍ବୁଲାନ୍ସ ହୁଏ। ପବନର ଗତି ଓ ଦିଗରେ ପରିବର୍ତ୍ତନ ହେଲେ ବିମାନ ଆକାଶରେ ଦୋହଲିଥାଏ। ଏହା ମଧ୍ୟ କୌଣସି ଏକ ବଡ଼ ଅଘଟଣ ଠାରୁ କମ୍ ନୁହେଁ। ସେ ସମୟରେ ପାଇଲଟଙ୍କୁ ନିଜର ସବୁ ଅଭିଜ୍ଞତା ଲଗାଇ ବିମାନକୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ପଡ଼େ, ନଚେତ୍ ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତିବା ଅସମ୍ଭବ ହୋଇଯାଏ। ତେବେ 2024ରେ ସିଙ୍ଗାପୁର ଏୟାରଲାଇନ୍ସର ଏକ ବିମାନ ଭୀଷଣ ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା, ଯେଉଁ କାରଣରୁ ଜଣେ ଯାତ୍ରୀଙ୍କ ମୃତ୍ୟୁ ବି ଘଟିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।